ମନ ମୋହୁଛି ବଣଭୋଜି। ଜୀବନଜ୍ୟୋତି ହନୁମାନ ବାଟିକାଠାରେ ଜଙ୍ଗଲ ପରିବେଶରେ ହଜାର ହଜାର ଲୋକଙ୍କ ବଣଭୋଜି। ଚଳଚଞ୍ଚଳ ହୋଇପଡ଼ିଛି ଜୀବନଜ୍ୟୋତି ହନୁମାନ ବାଟିକା। ନୂତନ ବର୍ଷର ଆଗମନରେ ଜମୁଛି ବଣଭୋଜିର ଆସର। ଚଳିତ ବର୍ଷକୁ ବିଦାୟ ଦେଇ ନୂତନ ବର୍ଷକୁ ସ୍ୱାଗତ ଜଣାଇବା ଆରମ୍ଭ ହୋଇଯାଇଛି। ବଣଭୋଜି ପାଇଁ ଚଳଚଞ୍ଚଳ ହୋଇଉଠିଛି ଗାଁଠୁ ସହର। ସେହି ପରିପ୍ରେକ୍ଷୀରେ ଅନୁଗୁଳ ଉପଖଣ୍ଡ 5 କିଲୋମିଟର ଦୂରରେ ଥିବା କୁରୁଡୋଲର ଜୀବନଜ୍ୟୋତି ହନୁମାନ ବାଟିକା ସମସ୍ତଙ୍କ ମନ ମୋହୁଛି। ବିଗତ 2 ବର୍ଷ ହେବ କରୋନା କଟକଣା ଯୋଗୁଁ 2 ବର୍ଷ ଭୋଜିଭାତ ବନ୍ଦ ଥିଲାବେଳେ ଚଳିତ ବର୍ଷ ଡିସେମ୍ବର ମାସଠାରୁ ବଣଭୋଜି ଆରମ୍ଭ ହୋଇଯାଇଛି। ବଣଭୋଜି କରିବା ପାଇଁ କାହିଁ କେତେ ଦୂରରୁ ବଣଭୋଜି କରିବା ପାଇଁ ଚାଲି ଆସିଛନ୍ତି ଜୀବନଜ୍ୟୋତି ହନୁମାନ ବାଟିକାକୁ ଅନେକ ଲୋକ। ପର୍ଯ୍ୟଟକ ଥରେ ଯଦି ଆସିବେ, ତାହେଲେ ବାରମ୍ବାର ଇଚ୍ଛା ହେବ ସେ ଜାଗାକୁ ଭୋଜି କରି ଯିବା ପାଇଁ। ତେବେ ଏଭଳି ମତ ପ୍ରକାଶ କରିଛନ୍ତି ପର୍ଯ୍ୟଟକମାନେ। ବଣଭୋଜି, ବଣ ଜଙ୍ଗଲ ପରିବେଶରେ ପାର୍କର ବ୍ୟବସ୍ଥା ଯୋଗୁଁ ମନ ମୋହୁଛି ପର୍ଯ୍ୟଟକଙ୍କର। ପ୍ରାୟତଃ ବର୍ଷର ଡିସେମ୍ବର ଠାରୁ ଫେବୃଆରୀ ମାସ ପର୍ଯ୍ୟନ୍ତ ଏଠାରେ ପ୍ରତ୍ୟେକ ଦିନ ଜିଲ୍ଲା ଏବଂ ଜିଲ୍ଲା ବାହାରୁ ହଜାର ହଜାର ପର୍ଯ୍ୟଟକ ଆସି ଏଠାରେ ବଣଭୋଜି କରୁଛନ୍ତି। ଯଦି ପ୍ରଶାସନିକ ଅଧିକାରୀମାନେ ଏହି ବଣଭୋଜି ଜାଗାକୁ ପର୍ଯ୍ୟଟନୀ ସ୍ଥଳୀ ପାଇଁ ସହଯୋଗର ହାତ ଦିଅନ୍ତେ, ତାହେଲେ ଏହାର ଉନ୍ନତ ମାନର ପର୍ଯ୍ୟଟନୀ ସ୍ଥଳୀ ଭାବେ ମାନ୍ୟତା ପାଇବାକୁ ପର୍ଯ୍ୟଟକ ଦାବି କରିଛନ୍ତି।
ସାର୍, ଆଜି ବଣଭୋଜିରେ ଆପଣମାନେ ସବୁ ଆସୁଛନ୍ତି, କେମିତି କ'ଣ ଉପଭୋଗ କରୁଛନ୍ତି?
ମୋ ନାଁ ଆନନ୍ଦ ପାତ୍ର। ଆମେ ନାଲକୋନଗରରୁ ଆସିଛୁ। ଆମ ସହିତ ଗ୍ରୁପରେ ଅଛନ୍ତି 30 ଜଣ ମେମ୍ବର। ଏଠି ବହୁତ ବଢ଼ିଆ ଲାଗୁଛି। ପ୍ରଥମ ଥର ପାଇଁ ଆସିଛୁ, କିନ୍ତୁ ଆମେ ତ ଜାଣିନଥିଲୁ ଏତେ ଭଲ ପ୍ଲେସ୍ ବୋଲି। ବହୁତ ଭଲ ଲାଗିଲା। ଆଉ ଏଠି ପାଣିର ସୁବିଧା ଅଛି, ପିଲାମାନଙ୍କ ଖେଳିବା ପାଇଁ ସୁବିଧା ଅଛି। ଆଉ ପ୍ରଥମ ଥର ଆସିକି ଭଲ ଲାଗିଲା। ଆଉ ଟିକେ ଯଦି ଡେଭଲପ୍ କରାଯିବ ତାହେଲେ।
ଆଉ କ'ଣ କ'ଣ ସବୁ ଡେଭଲପ୍ ଆପଣମାନେ ରିକ୍ୱାର୍ଡ କରୁଛନ୍ତି?
ପିକନିକ୍ ସ୍ପଟ୍ର ଯେଉଁ ପାଣିର ଆଉ ଟିକେ ବ୍ୟବସ୍ଥା ହେବ, ପିଲାମାନଙ୍କ ଖେଳିବା ପାଇଁ ବ୍ୟବସ୍ଥା, ଆଉ ଏଠି ସଫାସୁତୁରା ଟିକେ ରହିବାଟା ଜରୁରୀ।
ଆଡ଼ଭାଇସ୍ କିଛି ଦେବେ କି?
ଆଡ଼ଭାଇସ୍ ଏଇଆ, ଆପଣମାନେ ଟିକେ ସିକ୍ୟୁରିଟି ଯଦି ଠିକ୍ ଭାବରେ ରଖିବେ,
ଆଉ ଟିକେ ଏରିଆ ଏକ୍ସପାଣ୍ଡ କରିପାରିବେ।
ଏରିଆଟା ବି ଟିକେ ଏକ୍ସପାଣ୍ଡ କରିବେ, ଆଉ ଗଛପତ୍ର ଆଉ ଟିକେ ଲଗେଇବେ, ଟିକେ ଛାଇ ହେବ, ତାହେଲେ ଆଉ
Thank you.
ଧନ୍ୟବାଦ।
ଅନୁଗୁଳରୁ ଦିନେଶ କୁମାର ନାୟକଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।